ଆକ୍ସନ ମୋଡରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଦିଲ୍ଲୀରେ ଆପ୍ ସରକାର ଇଡି ଜାଲରେ ଫସିବା ପରେ ପରେ ଏବେ ଘାଣ୍ଟି ହେଉଛନ୍ତି କଂଗ୍ରେସ ନେତା। ଉତ୍ତରାଖଣ୍ଡର ହରକ ସିଂଙ୍କ ଘରେ ରେଡ୍ କରାଯାଇଥିବା ବେଳେ ଏକା ସାଙ୍ଗେ 12ଟି ସ୍ଥାନରେ ଇଡି ପକ୍ଷରୁ ଚାଲିଛି ଚଢ଼ାଉ। ଏହି ଚଢ଼ାଉରେ ଇଡିର ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ମନି ଲଣ୍ଡରିଂ ମାମଲାରେ ଅଭିଯୋଗକୁ ଆଧାର କରି ଉତ୍ତରାଖଣ୍ଡର ବରିଷ୍ଠ କଂଗ୍ରେସ ନେତା ହରକ ସିଂ ରାଉତଙ୍କ ଘରେ ରେଡ୍ କରିଛି ଇଡି। ଉତ୍ତରାଖଣ୍ଡରୁ ଦିଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଏଠାରେ କହି ରଖୁଛୁ ଯେ ଉତ୍ତରାଖଣ୍ଡ କଂଗ୍ରେସର ଜଣେ ଟାଣୁଆ ନେତା ଭାବେ ବେଶ୍ ଜଣାଶୁଣା ହରକ ସିଂ ରାଉତ। 1991ରେ ପ୍ରଥମେ ଉତ୍ତରପ୍ରଦେଶର ପାଉରି ବିଧାନସଭା ଆସନରୁ ବିଜୟୀ ହୋଇଥିଲେ ହରକ। ଏହା ସହିତ ଖୁବ୍ କମ୍ ବୟସରେ ମନ୍ତ୍ରୀ ହେବାର ମଧ୍ୟ ରେକର୍ଡ ହରକ ସିଂଙ୍କ ନାଁରେ ରହିଛି। 1993ରେ ପୁଣି ଥରେ ସେହି ଆସନରୁ ନିର୍ବାଚିତ ହୋଇଥିବା ବେଳେ ସେ 1997ରେ ଉତ୍ତରପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ ଭାବେ ଚୟନ ହୋଇଥିଲେ। ସେହି ବର୍ଷ କଂଗ୍ରେସ ୱାର୍କିଂ କମିଟିକୁ ବି ତାଙ୍କର ଚୟନ କରାଯାଇଥିଲା। ଏହାପରେ 2002, 2007, 2012 ଏବଂ 2017ରେ ଭିନ୍ନ ଭିନ୍ନ ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ହରକ ସିଂ। Bureau report, mobile news 24x7।